Hello everyone, welcome back to your favorite channel. So students, Reliance Foundation scholarship ଉପରେ ଆପଣମାନେ ତ ଜାଣିସାରିବେଣି ମୋତେ ଲାଗୁଛି, କାହିଁକିନା ଯେଉଁ ରେଟ୍ରେ ଏଇ ସ୍କଲାରସିପ୍ ଭାଇରାଲ୍ ହେଉଛି, ତ ସମସ୍ତଙ୍କ ପାଖରେ କିଛି ନା କିଛି ଇନଫର୍ମେସନ୍ ପହଞ୍ଚି ସାରିବଣି କି ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ଆକ୍ଚୁଆଲି କ'ଣ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ଉପରେ। ଆପଣଙ୍କୁ ଡିଟେଲ୍ସ କହିବି। ଯେଉଁମାନଙ୍କୁ ମିଛ ଲାଗୁଛି ନା ଏଇଟା ଏତେ ଟଙ୍କା କେଉଁଠି ମିଳୁଥିବ, ମିଛ କଥା, ଏତେ ପଇସା କେଉଁଠି ମିଳିବ, ତ ଏଇମାନଙ୍କର ଯେଉଁ ମାଇଣ୍ଡ ସେଟ୍ ରହିଛି ସେଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଭ୍ୟାନିସ୍ କରିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି ଯେ ପ୍ରକୃତରେ ମିଳୁଛି ନା ମିଳୁନି, କେଉଁ କେଉଁ ପିଲାମାନେ ପାଇଛନ୍ତି କି ପାଇନାହାନ୍ତି। ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆଣ୍ଡ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, ଆପଣମାନଙ୍କୁ ସେଇଟା ବିଷୟରେ କହିବି। ଓକେ, ଦେଖନ୍ତୁ, ଏଇଟା ଆପଣ ଯଦି ଆସିବେ ବଡି ଫର୍ ଷ୍ଟଡି ୱେବସାଇଟ୍, ଯେଉଁଟାକି ହେଉଛି ଜେନୁଇନ୍ ସ୍କଲାରସିପ୍ ୱେବସାଇଟ୍, ଏଥିରେ କୌଣସି ପ୍ରକାର ସନ୍ଦେହ ହିଁ ନାହିଁ। ଓକେ, ଯେମିତି ଆମର OSSP Odisha state ସ୍କଲାରସିପ୍ ପୋର୍ଟାଲକୁ ଆପଣମାନେ ବିଲିଭ୍ କରନ୍ତି, ଠିକ୍ ସେହିପରି ଭାବରେ ବଡି ଫର୍ ଷ୍ଟଡିକୁ ବିଲିଭ୍ କରିପାରିବେ। ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍ର ଭଣ୍ଡାର ବୋଲି ଆମେ କହିପାରିବା ଆଣ୍ଡ ୟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ମଧ୍ୟ, ସେଣ୍ଟ୍ରାଲ ସ୍କଲାରସିପ୍ ମଧ୍ୟ ୟାକୁ ଆମେ କହିପାରିବା। ଓକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ବା କହିବାନି, ସେଣ୍ଟ୍ରାଲ ସ୍କଲାରସିପ୍ କହିପାରିବା, କାହିଁକିନା ଏଥିରେ ଅଲ୍ ଓଭର ଇଣ୍ଡିଆ ପିଲା ଆପ୍ଲାଏ କରୁଛନ୍ତି। ଓକେ, ଚାଲନ୍ତୁ ଦେଖିବା। ଆପଣ ଯଦି ତଳକୁ ତଳକୁ ଆସିବେ, ମୁଁ ଯେମିତି କହିଥିଲି ଆପଣଙ୍କୁ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସ୍କଲାରସିପ୍ ଆସିଯିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଏଇଠି ଯେ ଗୋଟେ ପରେ ଗୋଟେ ସ୍କଲାରସିପ୍ ଆସିଯିବ। ଦେଖନ୍ତୁ, ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ଯେଉଁଟାକି ଏଇଠି ଆସି ସାରିଲାଣି। ଓକେ, ଦେଖନ୍ତୁ, ଏଇଠି ଆପଣ ଯଦି ତଳକୁ ତଳକୁ ଆସିବେ, ଏଇଠି ଦେଖନ୍ତୁ ସବୁ ସ୍କଲାରସିପ୍ ଗୁଡ଼ାକ ସ୍କ୍ରୋଲ୍ ହେଉଛି। ତ ଏଇଠି ଆପଣ ଯଦି ଦେଖିବେ ଟିକେ, ଏଇଠି ଆପଣଙ୍କର ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ଫାଷ୍ଟରେ ଆପଣଙ୍କୁ ବୋଧେ ମିଳିଯିବ, କାହିଁକିନା ଏବେ ହିଁ ଏଇଟା ଆସିଛି। ଓକେ, ମୁଁ ଟିକେ ଦେଖିଦେଉଛି। ଦେଖନ୍ତୁ, ଏଇଠି ନାହିଁ, ଫାଷ୍ଟ ନାହିଁ, ଏଇଠି ଅଛି ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ପଳେଇଲା। ଏଇଠି ଦେଖନ୍ତୁ ଆସିଯାଇଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା, ଡିଟେଲ୍ସ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଇଠି ଯଦି ଆପଣ ତାର ଦେଖିବେ, ତାର ଏଇଠି ନା ଫାଷ୍ଟ ପେଜ୍ରେ ହିଁ ଆପଣଙ୍କୁ ସେ ଦେଖାଉଛି ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍। ଓକେ, ଓ ସ୍କଲାରସିପ୍ କେଉଁମାନଙ୍କୁ? Over the duration of the degree, ଯେଉଁଟାକି ଏଇଠି ଦେଖୁଥିବେ UG ପିଲାମାନଙ୍କୁ କେତେ ଆଉ PG ପିଲାମାନଙ୍କୁ କେତେ ରହୁଛି, ଏଠି ଲେଖାଯାଇଛି। ଠିକ୍ ଅଛି, ଡିଟେଲ୍ସ ଦେଖିବା, ଜାଣିପାରିବା। ଦେଖନ୍ତୁ, ଏଇଠି ଯଦି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଫାଷ୍ଟ ଆମେ ଯଦି ଦେଖିବା ଲାଷ୍ଟ ଡେଟ୍, ଲାଷ୍ଟ ଡେଟ୍ ପିଲାମାନେ ରହୁଛି 4 ଅକ୍ଟୋବର 2025। ବୁଝାଉଛି, 4 ଅକ୍ଟୋବର 2025 ରହିଛି, ବଟ୍ ଏଇଟା ମେ ବି ଏକ୍ସଟେଣ୍ଡ ହେଇପାରେ, ବଟ୍ କହିହେବନି, ପ୍ରାଇଭେଟ୍ ସ୍କଲାରସିପ୍ ଏକ୍ସଟେଣ୍ଡ ନ କରି ବି ପାରନ୍ତି। ତେଣୁ 4 ଅକ୍ଟୋବର ରହୁଛି ଲାଷ୍ଟ ଡେଟ୍। ଏଇଠି ଦେଖନ୍ତୁ ଏଲିଜିବିଲିଟି, ଏଇଟା ଆପଣଙ୍କର Reliance Foundation post graduate scholarship 25-26। Post graduate ମାନେ PG ଲେବୁଲ୍ର ପିଲାମାନଙ୍କ ପାଇଁ। ଖାଲି କ'ଣ PG କି? ତାହେଲେ କ'ଣ ଆମେ MCA କରୁଛୁ, ଆମେ ଆପ୍ଲାଏ କରିପାରିବୁନି? ଆମେ MBA କରୁଛୁ, ଆମେ ଆପ୍ଲାଏ କରିପାରିବୁନି? ଦେଖିବା, ଡିଟେଲ୍ସ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି କେତେ ଟଙ୍କା ମିଳୁଛି ମଧ୍ୟ ଏଠି ମେନସନ୍ କରାଯାଇଛି। ଏଇଠି ଆପଣଙ୍କର ରିଡ୍ ମୋର୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ରିଡ୍ ମୋର୍ ଉପରେ କ୍ଲିକ୍ କରୁଛି। ରିଡ୍ ମୋର୍ରେ କ୍ଲିକ୍ କଲେ ଏଇଠି ଡିଟେଲ୍ସ ଆସୁଛି। ଦେଖନ୍ତୁ, କ'ଣ ପଢ଼ୁଥିଲେ ଆପଣ ଆପ୍ଲାଏ କରିପାରିବେ, କେତେ ମାର୍କ ଥିବା ଦରକାର, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବି ଏ ରେସିଡେଣ୍ଟ, ଯେଉଁଟାକି ଆପଣ ଇଣ୍ଡିଆର ତ ନିହାତି ଭାବରେ ହେବେ citizen, first year PG students who secured a score of 550 to 1000 in the GATE examination or students who have scored 7.5 or above in their undergraduate CGPA percentage eligible degree program. ଦେଖନ୍ତୁ, ଏଇମାନେ ସବୁ ଆପ୍ଲାଏ କରିପାରିବେ ଯେଉଁମାନେ 7.5 ଯେଉଁଟାକି CGPAରୁ ଅଧିକ ରଖିଥିବେ। ହେଲା, first year PG student apply କରିପାରିବେ, ଯେଉଁମାନେ ତାଙ୍କର ଗ୍ରାଜୁଏସନ୍ରେ, ଅଣ୍ଡର ଗ୍ରାଜୁଏସନ୍ ମାନେ UGରେ ଯେଉଁମାନେ ରଖିଥିବେ 7.5ରୁ ଏବଭ୍ CGPA, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ ଦେଖିବେ ଯଦି, ଏଲିଜିବିଲିଟି ଡିଗ୍ରୀ ପ୍ରୋଗ୍ରାମ୍ କ'ଣ ନା କମ୍ପ୍ୟୁଟର ସାଇନ୍ସ ଆପଣ ପଢ଼ିଥିଲେ ଆପ୍ଲାଏ କରିପାରିବେ, ଆଉ ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ପଢ଼ୁଥିଲେ ଆପ୍ଲାଏ କରିପାରିବେ, ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟିଂ ଉପରେ ଆପ୍ଲାଏ କରିପାରିବେ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ତାପରେ କେମିକାଲ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ। ହେଲା, ଏଠି ସବୁ ବହୁତ ସାରା ଲେଖା ହେଇଛି, ଦେଖିବେ। ତ ଏଇଠି ଆପଣଙ୍କର କେତେ ଟଙ୍କା ପଡ଼ିବ, କେତେ ଟଙ୍କା ମିଳିବ, ଏଇଟା ମଧ୍ୟ ଲେଖା ହେଇଛି। ଡକୁମେଣ୍ଟ ମଧ୍ୟ ଦେଖିଦିଅନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲେଖା ହେଇଛି। ଡିଟେଲ୍ସ ଆମେ ଦେଖିବା ଆଗକୁ ଆଗକୁ। ହେଲା, ଡିଟେଲ୍ସ ମଧ୍ୟ ଦେଖିବା। How to apply ମଧ୍ୟ ଲେଖା ହେଇଛି, ଦେଖିକି ଆପ୍ଲାଏ ବି କରିବେ। ଆଉ ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ଲେଖା ହେଇଛି। ଆପ୍ଲାଏ କରିବାକୁ ଚାହିଁଲେ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଆପ୍ଲାଏ କରିବେ, ଏଠି ୱାଚ୍ ଭିଡ଼ିଓରେ କ୍ଲିକ୍ କରିକି ୱାଚ୍ ଭିଡ଼ିଓକୁ ଦେଖିପାରିବେ କେମିତି ଆପ୍ଲାଏ କରିବେ। ମୋବାଇଲରେ ବି ଆପ୍ଲାଏ କରିହେବ, କିନ୍ତୁ କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କଲେ ଆପଣମାନଙ୍କ ପାଇଁ ସେଫ୍ ରହିବ। ଠିକ୍ ଅଛି, ତ ଦେଖିବା ନେକ୍ସଟ ଦେଖିବା ଯଦି ଆମେ ଆଉ କେଉଁମାନଙ୍କ ପାଇଁ ରହୁଛି। ଆଉ ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି କେଉଁମାନଙ୍କ ପାଇଁ? ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, UG ପିଲାମାନଙ୍କ ପାଇଁ। ଠିକ୍ ଅଛି, UG ପିଲାମାନଙ୍କ ପାଇଁ କେତେ ମିଳିବ ଦେଖନ୍ତୁ, ଲେଖା ହେଇଛି ଏଠି। ଆଚ୍ଛା, ରିଡ୍ ମୋର୍ ଉପରେ ଦେଖିବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ବି ଦେଖିପାରିବେ, ସେଠି ରିଡ୍ ମୋର୍ ଉପରେ କ୍ଲିକ୍ କଲେ ବି ଦେଖିପାରିବେ। ତ ଭ୍ୟୁ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏଠି ଭ୍ୟୁ ଡିଟେଲ୍ସ ସେମ୍ ଜିନିଷ, କିନ୍ତୁ 12thରେ ଆପଣଙ୍କର ଦରକାର କେତେ? 60%, pass score 12th with minimum 60%। ବୁଝିହେଉଛି ତ? 60% ମାର୍କ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କେଉଁମାନେ ଆପ୍ଲାଏ କରିବେ ନା +3ର କେବଳ ଫାଷ୍ଟ ଇୟର୍ ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ଏବେ ଫାଷ୍ଟ ଇୟର୍ ଆଡ଼ମିସନ୍ ନେଇଛନ୍ତି ଏଇ ବର୍ଷ, ସେମାନଙ୍କ କଥା କୁହାଯାଉଛି। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି 25-26 ସେସନ୍ରେ, ହେଲା, ସେଇମାନେ ଆପ୍ଲାଏ ମାନେ ଆଡ଼ମିସନ୍ କରିବେ, ମାନେ ଆପ୍ଲାଏ କରିପାରିବେ, ସରି, ଆପ୍ଲାଏ କରିପାରିବେ। ଆଡ଼ମିସନ୍ ତ ନେଇଛନ୍ତି 25-26ରେ, ସେଇମାନେ ଆପ୍ଲାଏ କରିପାରିବେ। 12thରେ କିନ୍ତୁ 60% ଏବଭ୍ ମାର୍କ ରଖିଥିବା ଦରକାର। ହେଲା, ଆର୍ଟ୍ସ, ସାଇନ୍ସ, କମର୍ସ ସେମିତି କିଛି ନାହିଁ, ସମସ୍ତେ।
ଆଉ ଗୋଟେ କଥା ହେଲା, ଏଇଠି ଦେଖନ୍ତୁ, ହଁ, ସିଲେକ୍ସନ୍ ପ୍ରୋସେସ୍ କହିବି, don't worry. ଏଠି ତ ଆପଣଙ୍କର ଲେଖା ହେଇଛି eligibility, following students are not eligible। କେଉଁମାନେ ଏଲିଜିବଲ୍ ନୁହନ୍ତି ଏଠି ଲେଖା ହେଇଛି। ଦେଖନ୍ତୁ, କେଉଁମାନେ ଏଲିଜିବଲ୍ ନୁହନ୍ତି ଦେଖିବେ। ସବୁ ଗୁଡ଼ା ପଢ଼ିକି ଦେଖିଲେ ଟାଇମ୍ ତ ହେବନି, ଆପଣ ନିଜେ ଦେଖିଦେବେ କେଉଁଟା କେଉଁମାନେ ସବୁ ଏଲିଜିବିଲିଟି ମାନେ ନାହିଁ, କେଉଁମାନଙ୍କ ପାଖରେ, କେଉଁମାନେ ଏଲିଜିବଲ୍ ନୁହନ୍ତି ଦେଖିଦେବେ। ଏଠି ବେନିଫିଟ୍ ମଧ୍ୟ ଲେଖା ହେଇଛି, କେତେ ଟଙ୍କା ଆପଣଙ୍କୁ ମିଳିବ। ଡକ୍ୟୁମେଣ୍ଟ ମଧ୍ୟ ଲେଖା ହେଇଛି, ଏଠି ଦେଖିପାରୁଥିବେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ। ତା ସହିତ ଏଇଠି ଆପଣଙ୍କର how to apply ମଧ୍ୟ ଲେଖା ହେଇଛି, କେମିତି ଆପ୍ଲାଏ କରିବେ, ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖା ହେଇଛି। ଏଇଟା ସବୁ ଆପଣ ନିଜେ ଦେଖନ୍ତୁ। ଏଇଟା ଦେଖିଲେ ଟାଇମ୍ ବହୁତ ମାନେ ୱେଷ୍ଟ ହେବ। ଆହୁରି ମୋତେ ବହୁତ ଜିନିଷ କହିବାର ଅଛି ଆପଣଙ୍କୁ। ଦେଖନ୍ତୁ, how to Reliance Foundation scholarship paid, କେମିତି ପେଡ୍ ଆପଣଙ୍କୁ କରାଯିବ, ଏଇଟା ନିହାତି ଭାବରେ ଆପଣଙ୍କର ଜାଣିବା ଦରକାର। କେମିତି ପେଡ୍ କରାଯିବ ନା, ଏଇଟା ଆପଣଙ୍କର ଟୋଟାଲ୍ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତାପରେ ଆପଣଙ୍କର କେମିତି ସିଲେକ୍ସନ୍ କରାଯିବ, ଏଇଟା ଜାଣିବା ନିହାତି ଦରକାର। ତ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଏହାର ଗୋଟେ ଏମିତି ଜିନିଷ କି ଯେଉଁଟାକୁ ସମସ୍ତେ ଜାଣୁନାହାନ୍ତି। ଖାଲି କ'ଣ ମିଳିବ, ଏତେ ପଇସା ମିଳିବ, ଏତେ ପଇସା ମିଳିବ। ପିଲାମାନେ, ମୁଁ କହିଛି OSSP ସ୍କଲାରସିପ୍ ଇଏ ନୁହଁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ନୁହଁ ଇଏ କି ଯିଏ ଆସିବ 60% ଉପରେ ରଖିଦେଇଛି, ଆପ୍ଲାଏ କରିଦେଲା, ତାକୁ ଦିଅ, ପଇସା ଦେଇଦିଅ, 8,000 ଦେଇଦିଅ, 10,000 ଦେଇଦିଅ। ଏଠି ପୁରା ଲାଖ ଲାଖ ରୁପିଜ୍ର ଟଙ୍କା ମିଳୁଛି। ଓକେ, ସେଇ ଅନୁସାରେ ଏଠି ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେଇଭଳିଆ ହେଇଛି। କ'ଣ ନା ଏଠି ଆପଣଙ୍କୁ ଗୋଟେ ଆପ୍ଟିଟ୍ୟୁଡ଼୍ ଟେଷ୍ଟ ଦେବାକୁ ପଡ଼ିବ। ଓକେ, ଆପ୍ଟିଟ୍ୟୁଡ଼୍ ଟେଷ୍ଟ କ'ଣ ହେ ବହୁତ ଛାଡ଼ିକି ପଳେଇ ଭିଡ଼ିଓ। ଆପ୍ଟିଟ୍ୟୁଡ଼୍ ଟେଷ୍ଟ ମୋର କିଏ ଦେବ? ଓକେ, ଆପଣଙ୍କ ଇଚ୍ଛା, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। କାହିଁକିନା ସେଥିପାଇଁ ହିଁ ଓଡ଼ିଶା ପିଲା ପାଉନାହାନ୍ତି, ଅନ୍ୟ ପିଲାମାନେ ପାଇଯାଆନ୍ତି ଏଇଥିପାଇଁ, କାହିଁକିନା ସେମାନେ ଦେବା ପାଇଁ ରେଡ଼ି ଥାନ୍ତି ଆପ୍ଟିଟ୍ୟୁଡ଼୍ ଟେଷ୍ଟ। ତ ସିମ୍ପଲ୍ ସିଲାବସ୍ ରହିଛି, ଚାହିଁଲେ ଦେଇପାରିବେ, ଚାହିଁଲେ ନ ଦେଇପାରିବେ, ବଟ୍ ଜାଣନ୍ତୁ ତ ଆଟଲିଷ୍ଟ କ'ଣ କ'ଣ ସିଲାବସ୍ ରହୁଛି। ଓକେ, ଦେଖନ୍ତୁ କେମିତି ଆପଣ ଦେବେ। What is scholarship aptitude test ଉପରେ ଯଦି ଆପଣ ଦେଖିବାକୁ ଚାହିଁବେ, ଦେନ୍ ଏଇଟା ଏଇଠି ଲେଖା ହେଇଛି ଯେ ସ୍କଲାରସିପ୍ ଆପ୍ଟିଟ୍ୟୁଡ଼୍ ଟେଷ୍ଟଟା ସମସ୍ତଙ୍କ ପାଇଁ ମାଣ୍ଡାଟୋରି ରହିବ। ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ଟେଷ୍ଟ ଦେବାକୁ ପଡ଼ିବ ତାଙ୍କୁ। ଓକେ, ଆଉ କ'ଣ ଏଠି କରିବେ ଦେଲାବେଳେ ଟେଷ୍ଟ ନା, ଟେଷ୍ଟଟା ଦେଲାବେଳେ ଆପଣ ଏଇ ଏଇ ଜିନିଷ ସବୁ କରିବେ ଯାହା ଲେଖା ହେଇଛି, ଆଣ୍ଡ ଏଇ ଏଇ ଜିନିଷ ସବୁ କରିବେ ନାହିଁ ଯାହା ଯାହା ଏଠି ଲେଖା ହେଇଛି। ବୁଝିହେଲା? ଆପ୍ଟିଟ୍ୟୁଡ଼୍ ଟେଷ୍ଟ ଦେଲାବେଳେ ଏଇ ତ କରିବାକୁ ପଡ଼ିବ। ଫର୍ମାଟ୍ କ'ଣ ରହିବ ଯଦି ଆପଣ ଦେଖିବେ, ଫର୍ମାଟ୍ କ'ଣ ରହିବ ନା, ଦେଖନ୍ତୁ ସିଲାବସ୍ କ'ଣ ରହିବ। ସିଲାବସ୍ ମାନେ ଫର୍ମାଟ୍। ଆଉ students will have 60 minute to complete three section that test them on the three abilities below। ହେଲା, ତିନିଟା ଆବିଲିଟି ଆପଣଙ୍କର ଚେକ୍ କରାଯିବ, 60 ମିନିଟ୍ର ଟାଇମ୍ ଆପଣଙ୍କୁ ଦିଆଯିବ। ହେଲା, ତ କ'ଣ କ'ଣ ଦେଖିବା, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଭର୍ବାଲ୍ ଆବିଲିଟି ରହୁଛି। ହେଲା, ଭର୍ବାଲ୍ ଆବିଲିଟି ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର analytical and logical ability test କରାଯିବ। ଦେନ୍ ଆପଣଙ୍କର ନ୍ୟୁମେରିକାଲ୍ ଆବିଲିଟି ଟେଷ୍ଟ କରାଯିବ। ମାନେ ସିମ୍ପଲ୍ ସିମ୍ପଲ୍ ମ୍ୟାଥ୍ କ୍ୱେଶ୍ଚନ୍ ଯଦି ଆମେ କହିବା, ରିଜନିଂ ଆଉ ମ୍ୟାଥ୍ କ୍ୱେଶ୍ଚନ୍ର ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଦେଖନ୍ତୁ ବହୁତ ସିମ୍ପଲ୍ ଭାବରେ ସେ ଲେଖି ବି ଦେଇଛି, ratio, percentage, number sequence, data interpretation, ଏଇଭଳିଆ ସବୁ ପଡ଼ିବ ଆପଣଙ୍କର। ଏଇସବୁ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ହେଲା, ଆଉ କ'ଣ ନା ମାର୍କିଂ ସ୍କିମ୍ ଯଦି ଆମେ ଦେଖିବା, ୟାର ମାର୍କିଂ ସ୍କିମ୍ କ'ଣ ରହିବ ଦେଖନ୍ତୁ। ମାର୍କିଂ ସ୍କିମ୍ ଦେଖନ୍ତୁ, ଭର୍ବାଲ୍ ଆବିଲିଟିରୁ ଆପଣଙ୍କର 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ ରହିବ। ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ଆବିଲିଟିରୁ 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ ରହିବ। ନ୍ୟୁମେରିକାଲ୍ ଆବିଲିଟିରୁ 20ଟା କ୍ୱେଶ୍ଚନ୍ ଆସିବ, ଆପଣଙ୍କର 20 ମାର୍କ ରହିବ। ଓକେ, 60 ମାର୍କ ଆପଣଙ୍କୁ ସ୍କୋର, ମାନେ 60 ମାର୍କ ଆପଣଙ୍କର ଫୁଲ୍ ମାର୍କ ଏକ୍ଜାମ୍ ରହିବ। ଓକେ, ତ ଏତିକି ରହିଲା। ଆଉ do I, ହଁ, ଏଠି କିଛି ପିଲା କହିବେ କ'ଣ ପେ କରିବାକୁ ପଡ଼ିବ, କିଛି ପଇସା ଦେବାକୁ ପଡ଼ିବ କି? ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ଆପଣଙ୍କର ପୁରା ମାନେ ମେନସନ୍ କରିଦେଇଛି ସେ କି there is no fee for taking the aptitude test। ମାନେ ଏଇ ଟେଷ୍ଟ ଦେବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଜାଗାକୁ ଯିବାକୁ ହିଁ ପଡ଼ିବନି ଟେଷ୍ଟ ଦେବା ପାଇଁ। ଆପଣ ନିଜ ଘରେ ବସିକି ମଧ୍ୟ ଏଇ ଆପ୍ଟିଟ୍ୟୁଡ଼୍ ଟେଷ୍ଟକୁ ଦେଇପାରିବେ। ଠିକ୍ ଅଛି, ଅନଲାଇନ୍ ମୋଡ଼୍ରେ ଆପ୍ଟିଟ୍ୟୁଡ଼୍ ଟେଷ୍ଟ କରାଯିବ। ଆପଣ କହିବେ, ତାହେଲେ ମୁଁ ତ କପି କରି ଦେଇଦେବି ଆଉ ମୁଁ ବଢ଼ିଆ ସେ ମାର୍କ ପାଇଯିବି ଆଉ ସ୍କଲାରସିପ୍ ପାଇଯିବି। ସେମାନେ ପିଲାମାନେ ଏତେ କ'ଣ ବୋକା? ଆପଣଙ୍କୁ ଘରେ ପରୀକ୍ଷା କରାଇବେ ଆଉ ଆପଣଙ୍କୁ କପି କରିବାକୁ ଦେଇଦେବେ? ଜମା ବି ନୁହଁ। କ'ଣ ପାଇଁ ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇଲି କି କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ, ସେଠି ଲେଖା ହେଇଥିଲା। ହେଲା, ଏଇଠି ଆପଣଙ୍କୁ ଲେଖା ହେଇଥିଲା ଯେ କ'ଣ କରିବେ, କ'ଣ ନ କରିବେ। ମାନେ ଫେସ୍ ଆପଣଙ୍କର କ୍ୟାମେରା ସାମ୍ନାରେ ରହିବ। Take the assessment in full screen। ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ମାନେ ଆପ୍ଟିଟ୍ୟୁଡ଼୍ ଟେଷ୍ଟ ଦେବାକୁ ପଡ଼ିବ। Keep your face identifiable in the video feed at all times। ତ ଭିଡ଼ିଓ ଆପଣଙ୍କର ଲାଗିଥିବ, ଆପଣଙ୍କ ଫେସ୍ ପୁରା ଏଇଠି ଦେଖାଯାଉଥିବ। ହେଲା, ଭିଡ଼ିଓ ଅନ୍ ରହିବ, ଆପଣଙ୍କୁ ଦେବାକୁ ପଡ଼ିବ ଟେଷ୍ଟଟା। ହେଲା, ତ ଏଇ ଟେଷ୍ଟ ଉପରେ ଏତେ କଥା ତ ମୁଁ ଏଠି କହିପାରିବିନି, କାରଣ ଏଠି ଏତେ ବି ମେନସନ୍ କରାଯାଏନି ସବୁକିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଏ ଟେଷ୍ଟ ବିଷୟରେ ଭଲରେ ଆଉ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି କ'ଣ କରିବେ? ଏଇଠି ଆପଣଙ୍କର ଯେଉଁ ଦେଇଛି କଣ୍ଟାକ୍ଟ କରିବା ପାଇଁ, ଆପଣମାନେ କଣ୍ଟାକ୍ଟ କରିପାରିବେ। UG ସ୍କଲାରସିପ୍ ଯେଉଁମାନେ +3 ପିଲା, +3 ଫାର୍ଷ୍ଟ ଇୟର୍ ପିଲା, ସେମାନେ ଏଇଥିରେ କଣ୍ଟାକ୍ଟ କରିବେ। ଏଇଟା ତାଙ୍କର ଇମେଲ୍ ID। ଆଉ ଯେଉଁମାନେ ପ୍ଲସ୍ ସରି, ଯେଉଁମାନେ PG ପିଲା, ହେଲା, PG ପିଲା, ସେମାନେ ଆପ୍ଲାଏ କରିବେ ଏଇଠି। ଆଉ MCA MBA ପିଲାଙ୍କ କଥା ତ କିଛି ମେନସନ୍ ହିଁ ହେଇନି। MCA MBA ପିଲା ମେ ବି କରିପାରିବେ ନାହିଁ। ହେଲା, ତ ମେନସନ୍ ହିଁ କିଛି ହେଇନି, ଏଇଟା ଆପ୍ଲାଏ ବୋଧେ ସେମାନେ କରିପାରିବେ ନାହିଁ। ତ ଏତିକି ଜିନିଷ ଆପଣଙ୍କର ଲେଖା ହେଇଛି ଏଠି। ଆଉ ଡାଉଟ୍ ଯାହା ରହୁଛି, ଆପଣମାନେ ଆପ୍ଟିଟ୍ୟୁଡ଼୍ ଟେଷ୍ଟ ହିଁ ନେଇକି ଡାଉଟ୍ ରହୁଥିବ, ନହେଲେ ଆଉ କିଛି ଡାଉଟ୍ ନାହିଁ। କାହିଁକିନା ଏଥିରେ ଆପଣଙ୍କ ସିଲେକ୍ସନ୍ ହେବା ପାଇଁ ହେଲେ ଏଇଟା ହିଁ ଗୋଟେ ଜିନିଷ। କ'ଣ ନା ଆପଣଙ୍କର ଏଥିରେ ମେନ୍ କଥା ହେଲା +3 ପିଲା, ଆଉ ଥରେ ମୁଁ କହିଦେଉଛି, +3 ଫାର୍ଷ୍ଟ ଇୟର୍ ପିଲା, +3 ଫାର୍ଷ୍ଟ ଇୟର୍ ଆଉ PG first year ପିଲା ଆପ୍ଲାଏ କରିବେ।
ବୁଝାଉଛି? +3 ଫାର୍ଷ୍ଟ ଇୟର୍ ଆଉ PG first year ପିଲା ଆପ୍ଲାଏ କରିବେ। ଆଉ ହଁ, ଆର ବର୍ଷ ହଁ, କିଛି ପିଲା କହୁଥିଲେ ପ୍ରୁଫ୍ ଯେଉଁ କହୁଥିଲେ ମିଳିଛି କି ମିଳିନି, ତ ଏଇଠି ନା ତ ତାଙ୍କର ମେନସନ୍ ଥାଏ। ଏଇଟା ମେ ବି ଏଥିରେ ମେନସନ୍ କରିନାହାନ୍ତି। ସେ ଯାହା ବି ହଉ, ମେନସନ୍ କରନ୍ତୁ କି ନ କରନ୍ତୁ, ଏ ତ ମିଳେ। ଏଇଟା ମୁଁ ମାନେ ଯେତିକି ଜାଣିଛି, ପୂର୍ବ ବର୍ଷ ପିଲାଙ୍କୁ ମିଳିଛି ଆଣ୍ଡ ମିଳିଛି, ବହୁତ ପିଲା ପାଇଛନ୍ତି ଯେଉଁମାନେ କି ଏଇଟା ଆପ୍ଲାଏ କରିଥିଲେ, ଟେଷ୍ଟ ଦେଇଥିଲେ। ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ ନ କରିବେ, ତାଙ୍କୁ ଥୋଡ଼ି ନା ମିଳିବ? ଆପଣ କହୁଛନ୍ତି ମିଳିବ। ଆରେ, ଟେଷ୍ଟ ତ କ୍ୱାଲିଫାଏ କରିବାକୁ ପଡ଼ିବ ନା। ଟେଷ୍ଟରେ ଯେତିକି ସ୍କୋର୍ ଯେଉଁମାନେ କରିବେ, ମାନେ 60 ମାର୍କର ଏକ୍ଜାମ୍ ହେଲା, 60 ମାର୍କର ଏକ୍ଜାମ୍ ହେଲା, ଅଲ୍ ଓଭର୍ ଇଣ୍ଡିଆରେ ପିଲା ଏକ୍ଜାମ୍ ଦେବେ। ତ 60ରୁ ଯେଉଁମାନେ ପାଖାପାଖି 50+ ରଖିଥିବେ, ସେମାନଙ୍କର ତ ପକ୍କା ଗୋଟେ ମାନେ ସ୍କଲାରସିପ୍ ମିଳିଯିବ ନା। ପକ୍କା ସ୍କଲାରସିପ୍ ସେମାନଙ୍କୁ ମିଳିବ। 50+ ଯଦି ଆପଣ ରଖୁଛନ୍ତି, ପକ୍କା ସ୍କଲାରସିପ୍ ଆପଣଙ୍କୁ ମିଳିବ। ଆଉ 40+ ଯଦି ଆପଣ ରଖୁଛନ୍ତି, ମେ ବି ଚାନ୍ସ ଅଛି, ମିଳିପାରେ, ହେଲା। ଏତେ ବି ଗ୍ୟାରେଣ୍ଟି ଦେଇ କହିହେବନି, ହେଲା। କିନ୍ତୁ ଆପଣଙ୍କୁ ମିନିମମ୍ 50 ତ ରଖିବାକୁ ପଡ଼ିବ ଏଇ ଯେଉଁ 60 ମାର୍କର ଏକ୍ଜାମ୍ ହେବ, ହେଲା। ଆପଣ ଯଦି 60ରୁ 50 ନ ରଖିପାରିବେ ଆଉ ଆପ୍ଲାଏ କରିଦେବେ, କ'ଣ ମୋତେ ମିଳିଲାନି, ମୁଁ ଆପ୍ଲାଏ କରିଥିଲି ଆର ବର୍ଷ, ମୋତେ ସେଇଟା ମିଳିଲାନି, ତ ଏମିତି କହିଲେ କେମିତି ହେବ? ଆପଣଙ୍କୁ ଆପ୍ଟିଟ୍ୟୁଡ଼ ଟେଷ୍ଟକୁ କ୍ୱାଲିଫାଏ କରିବାକୁ ପଡ଼ିବ। First of all aptitude test ହିଁ ଆପଣଙ୍କର ଏଠି ମାନେ ମ୍ୟାଣ୍ଡେଟୋରୀ ରହୁଛି। ବଟ୍ ଆପଣ ଯଦି ଚାହୁଁନାହାନ୍ତି, ନା ମୋତେ କିଛି ଟେଷ୍ଟ ଦେବାର ନାହିଁ, ମୋର 8-10 ହଜାର ଟଙ୍କା ସ୍କଲାରସିପ୍ ହେଲେ ଚଳିଯିବ, ତାହେଲେ ୱେଟ୍ କରନ୍ତୁ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣ ଇଜିଲି ଆପଣମାନେ ଖାଲି ଆପ୍ଲାଏ କରିଦେବେ, ନେଇକି ଡକ୍ୟୁମେଣ୍ଟ ସବମିଟ୍ କରିଦେବେ କଲେଜରେ, ଆରାମସେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ବୁଝିହେଲା? ଏଥିରେ କୌଣସି ପ୍ରକାର ଡକ୍ୟୁମେଣ୍ଟ କଲେଜରେ ସବମିଟ୍ କରିବା ନାହିଁ, ଜଷ୍ଟ ଏଥିରେ ଖାଲି ଆପ୍ଲାଏ କରିବାର ଅଛି। ଆଉ ଆପ୍ଲାଏ କଲେ ହିଁ ଆପଣଙ୍କର ସେ ଯେଉଁ ଆପ୍ଟିଟ୍ୟୁଡ଼ ଟେଷ୍ଟ ବିଷୟରେ ଡିଟେଲ୍ସ ସେ କହିଦେବ, ହେଲା। ଟେନସନ୍ ନିଅନ୍ତୁନି ଯେ ଆପ୍ଟିଟ୍ୟୁଡ଼ ଟେଷ୍ଟ କ'ଣ, ମୁଁ କେମିତି ଦେବି, କ'ଣ ନାହିଁ, କିଛି ଟେନସନ୍ ନିଅନ୍ତୁନି। ଆପ୍ଲାଏ କଲାବେଳେ ସେ ଡିଟେଲ୍ସ କହିଦେବ। ଅଦରୱାଇଜ୍ ଆପଣ ତ ମେଲ୍ ID କରିବେ। ମେଲ୍ର ମୁଁ କହିଦେଲି ଆପଣଙ୍କୁ ମେଲ୍ କରିବା ପାଇଁ କ'ଣ ମାନେ ID କାହାର କ'ଣ, ତ ମେଲ୍ ID ବି ଦିଆହେଇଛି, ଆପଣ ମେଲ୍ ବି କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ କହିଦେଲି ଏଇ ଯେଉଁ ସ୍କଲାରସିପ୍ ବିଷୟରେ। ଆଉ ହଁ, ଏଇଟା ସତ କଥା, ଏଇ ସ୍କଲାରସିପ୍ ମିଳୁଛି, ବହୁତ ସାରା ପିଲା ପାଇଛନ୍ତି, ଏଇ ସ୍କଲାରସିପ୍ ମିଳୁଛି। କିନ୍ତୁ ଆପ୍ଟିଟ୍ୟୁଡ଼ ଟେଷ୍ଟ ହିଁ କ୍ୱାଲିଫାଏ କରିବାଟା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଆପ୍ଟିଟ୍ୟୁଡ଼ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ ନ କରିବେ, ସେମିତି ମିଳିପାରିବନି। ଏଇଠି ସେମାନେ ଲେଖିଛନ୍ତି କେତେ ପିଲାଙ୍କୁ କେଉଁ କେଉଁ ବର୍ଷ ଦେଇଛନ୍ତି, ହେଲା। ଏଠି ସବୁ ଲେଖା ହେଇଛି, ଦେଖନ୍ତୁ ଏଠି 5000 meritorious students, under graduate student from underprivileged section of society studying any stream of their choice through the Reliance Foundation undergraduate scholarship and 100 of Indians। ମାନେ ଲେଖା ହେଇଛି ତାଙ୍କର କେତେ ପିଲାଙ୍କୁ ଦେଇଛନ୍ତି, କେତେ ପିଲାଙ୍କୁ ଦେଇନାହାନ୍ତି, ଆଉ ଏ ବର୍ଷ କେତେ ପିଲାଙ୍କୁ ଦେବେ, ତା ବିଷୟରେ ଏଇଠି ପୁରା ଡିଟେଲ୍ସ ଲେଖା ହେଇଛି। ସବୁ ତ ପଢ଼ିକି ଆପଣଙ୍କୁ ମାନେ କହିବା ଟାଇମ୍ ହେବନି, କାହିଁକିନା ବେଶୀ ଲେନ୍ଦି ହେଇଯିବ ଭିଡ଼ିଓଟା, ଯେଉଁଟାକି ସମସ୍ତଙ୍କୁ ବୋରିଂ ଲାଗିବ। ଠିକ୍ ଅଛି? ତ ଇଏ ଥିଲା ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍। ଇଚ୍ଛା ହେଲେ ଆପ୍ଲାଏ କରନ୍ତୁ, ନହେଲେ ନାହିଁ। ବଟ୍ ଆଗକୁ ଆହୁରି ବହୁତ ସାରା ସ୍କଲାରସିପ୍ ଆସିବାର ଅଛି। ଆଉ HDFC ସ୍କଲାରସିପ୍ ମଧ୍ୟ ଆପ୍ଲାଏ ଚାଲିଛି। HDFC ସ୍କଲାରସିପ୍ ଆପ୍ଲାଏ କରିପାରିବେ। ସେଥିରେ କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବନି। ସେଥିରେ ଆପଣଙ୍କୁ ଗୋଟେ ମେ ବି ଇଣ୍ଟରଭ୍ୟୁ ପଡ଼ିପାରେ, ହେଲା। ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିପାରେ, ତ ଇଣ୍ଟରଭ୍ୟୁ ଦେଇକି ଆପଣ ସିଲେକ୍ସନ୍ ପାଇପାରିବେ। ଓକେ, ତ ଏଇଟା ସବୁ ଦିଅନ୍ତୁ ପିଲାମାନେ, କାହିଁକିନା ଆପଣ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରିବେ। ତ ଆପଣଙ୍କ ଆସିକି +3 ହେଲାଣି ବା PG ହେଲାଣି ଯେଉଁମାନଙ୍କର, ସେମାନେ ତ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରିବେ ନା। ତ ଏଇସବୁ ଛୋଟ ମୋଟ ଏକ୍ଜାମ୍ ଦେଲେ ଅସୁବିଧା କ'ଣ? ଏତେ ତ ପଇସା ଦେବାକୁ ପଡ଼ୁନି ନା। ଛୋଟ ମୋଟ ଏକ୍ଜାମ୍ ଦେବାଟା ବେଟର୍ ରହିବ ଆପଣଙ୍କ କ୍ୟାରିୟର ପାଇଁ। ଆପଣ ସିଲେକ୍ସନ୍ ହୁଅନ୍ତୁ ବା ନ ହୁଅନ୍ତୁ, ଆପଣଙ୍କର ଗୋଟେ ମାନେ କ'ଣ ପୋଟେନ୍ସିଆଲିଟି ଡେଭଲପ୍ ହେବ ଆପଣଙ୍କ ଭିତରେ। ଗୋଟେ ସେଇ ଏକ୍ଜାମ୍ ଦେବାର ଯେଉଁ ଥାଏ ନା ଇଏଟା, ତ ସେଇଟା ଆପଣଙ୍କ ଭିତରେ ଆସିବ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏମିତି ନାହିଁ କି ହଁ, ମୁଁ କାହିଁ ଦେବି ଏଇଟା। ଆରେ, ଆଗକୁ ତ ଆପଣ ଦେବେ ନା, ନର୍ମାଲି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ। ପୁଣି କମ୍ପିଟେଟିଭ୍ ଏକ୍ଜାମ୍ ଦେଲାବେଳେ ଫିସ୍ ପେମେଣ୍ଟ କରିକି ଦେବେ। 100 ଟଙ୍କା ଆପ୍ଲିକେସନ୍ ଫି, 500 ଟଙ୍କା ଆପ୍ଲିକେସନ୍ ଫି ଆପଣ ଦେବେ, ତାପରେ ଯାଇକି 500 ଟଙ୍କା ଦେବେ, ତାପରେ ଯାଇକି ଆପଣମାନେ ଏକ୍ଜାମ୍ ଦେବେ। ଏଠି ତ ଫ୍ରିରେ ଏକ୍ଜାମ୍ ଦେଉଛନ୍ତି, କ'ଣ ଅସୁବିଧା ହେଉଛି? ଆପ୍ଲାଏ କରିଦେବେ, ଫ୍ରିରେ ଏକ୍ଜାମ୍ଟା ଦେବେ। ଏକ୍ଜାମ୍ ଦେଲେ ପାଇଲେ ପାଇଲେ, ନହେଲେ ନାହିଁ। ବଟ୍ ଜାଣନ୍ତୁ ଜିନିଷଟା କ'ଣ। ଓକେ, ନିଜର ଡେଭଲପ୍ କରନ୍ତୁ ସବୁ ଟ୍ୟାଲେଣ୍ଟ ଗୁଡ଼ାକ। ତ ଇଚ୍ଛା ହେଲେ ଆପ୍ଲାଏ କରିବେ, ନହେଲେ ନାହିଁ। ମୋର ଜଣାଇବା କଥା ଆପଣଙ୍କୁ ଜଣାଇଦେଲି। ତ ଆଶା କରୁଛି ଆପଣମାନଙ୍କ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ଜାଣିସାରିଥିବେ। ଆଉ ଯାହାର ବି ଯାହା ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। Thank you so much.